ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଆଡମିଟ୍ ହେବାର 3 ଦିନ ଆଗରୁ କରାଯାଇଥିବା ପରୀକ୍ଷା ଆୟୁଷ୍ମାନ ପ୍ୟାକେଜରେ ହେବ ଅନ୍ତର୍ଭୁକ୍ତ। ଏଣିକି ଆଡମିଟ୍ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହେବ ସବୁ ମେଡିକାଲ ପରୀକ୍ଷା। ନ କଲେ ହସ୍ପିଟାଲ ବିରୋଧରେ ହେବ ଆକ୍ସନ। ଆୟୁଷ୍ମାନ ସେବାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବଡ଼ ସୂଚନା। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ଅନ୍ତର୍ଭୁକ୍ତ ହେବ। ଯେଉଁ ହସ୍ପିଟାଲ ନ କରିବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରାଯାଇଛି। ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟି ବିଭିନ୍ନ ହସ୍ପିଟାଲ ପରିଦର୍ଶନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏହାକୁ ଅନ୍ତର୍ଭୁକ୍ତ କରୁନଥିଲେ କିଛି ହସ୍ପିଟାଲ। ଗଣମାଧ୍ୟମ ଓ ସୋସିଆଲ ମିଡିଆରୁ ଅଭିଯୋଗ ପାଇଥିବା କହିଲେ ମନ୍ତ୍ରୀ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ବୈଠକ କରି ବିଭାଗୀୟ ଅଧିକାରୀ ଏବଂ ଘରୋଇ ହସ୍ପିଟାଲ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଏହା ସହ ହସ୍ପିଟାଲ କର୍ମଚାରୀମାନେ ରୋଗୀ ଓ ସମ୍ପର୍କୀୟମାନଙ୍କୁ ଉତ୍ତମ ବ୍ୟବହାର, ଉତ୍ତମ ଚିକିତ୍ସା ସହ କୌଣସି ଅଭିଯୋଗ ଯେମିତି ନ ଆସିବ ନାହିଁ, ତା ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଇଛି। ନମ୍ବର 2, ସରକାରଙ୍କୁ 10 ଦିନ ସମୟ ଦେଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଦାବି ପୂରଣ ନହେଲେ ଧର୍ମଘଟ। ସରକାରଙ୍କୁ 10 ଦିନର ସମୟ ଦେଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଦାବି ପୂରଣ ନହେଲେ ଧର୍ମଘଟକୁ ଓହ୍ଲାଇବ ସଂଘ, ଗଡ଼ିବ ନାହିଁ ବସ୍। ବସ୍ ଭଡ଼ା ବୃଦ୍ଧି ଏବଂ ବାର୍ଷିକ ରକ୍ଷଣାବେକ୍ଷଣ ବାବଦରେ ବେସ୍ ପ୍ରାଇସ୍ ବୃଦ୍ଧି କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରିବାକୁ ସଂଘର କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ବସିଥିଲା। ସମସ୍ତ ଜିଲ୍ଲାରୁ କର୍ମକର୍ତ୍ତା ବୈଠକରେ ଯୋଗ ଦେଇଥିଲେ। ନମ୍ବର 3, ଜୁନ୍ରେ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ। ଆସନ୍ତା ମାସରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ହେବାର ସମ୍ଭାବନା ରହିଛି। ଜୁନ୍ 15ରୁ 18 ମଧ୍ୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ହୋଇପାରେ ବୋଲି ସୂତ୍ରରୁ ଜଣାପଡ଼ିଛି। 2027ରେ କେତେକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହା ପୂର୍ବରୁ ରାଜନୈତିକ ଓ ସାଂଗଠନିକ ପୁନର୍ଗଠନ ପାଇଁ ବିଜେପି ନେତୃତ୍ୱ ପ୍ରସ୍ତୁତ ହେଉଥିବାରୁ ଅନେକ ରାଷ୍ଟ୍ରମନ୍ତ୍ରୀଙ୍କ ସମେତ 12ରୁ ଅଧିକ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇପାରେ କିମ୍ବା ବିଭାଗ ଅଦଳ ବଦଳ କରାଯାଇପାରେ ବୋଲି ସୂଚନା ମିଳିଛି। ଦଳୀୟ ସୂତ୍ର ଅନୁଯାୟୀ ଅତି କମ୍ରେ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ ତିନି ଜଣ ରାଷ୍ଟ୍ରମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ଆଗାମୀ କିଛି ଦିନ ମଧ୍ୟରେ ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଦକ୍ଷିଣ ଭାରତୀୟ ରାଜ୍ୟରେ ବିଜେପିର ଦାୟିତ୍ୱ ଦିଆଯିବାର ସମ୍ଭାବନା ରହିଛି। ଏହି ଅଦଳ ବଦଳରେ 10ରୁ 12ଟି ମନ୍ତ୍ରାଳୟର ନେତୃତ୍ୱ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଛି। ଅନେକ ମନ୍ତ୍ରୀଙ୍କୁ ବିଭିନ୍ନ ବିଭାଗରେ ପୁନର୍ନିଯୁକ୍ତି ଦିଆଯାଇଛି। ନମ୍ବର 4, ତାତିରେ ଲାଗିବ ବ୍ରେକ୍। ପୁରା ଓଡ଼ିଶାକୁ କାଳବୈଶାଖୀ ପାଇଁ ଆଲର୍ଟ ଜାରି। ପୁରା ଓଡ଼ିଶାକୁ କାଳବୈଶାଖୀ ପାଇଁ ଆଲର୍ଟ। 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ ଏବଂ ଅନୁଗୁଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ଅନ୍ୟପଟେ ଗରମ ଓ ଗୁଳୁଗୁଳି ପାଇଁ ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲା ଗଞ୍ଜାମ ଏବଂ ଗଜପତି ସହ ଉପକୂଳ ଓଡ଼ିଶାକୁ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତାକାଲି ମଧ୍ୟ ଓଡ଼ିଶାକୁ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଲାଗି ରହିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ 2ରୁ 4 ଡିଗ୍ରୀ ଖସିବ ଦିନ ତାପମାତ୍ରା। ନମ୍ବର 5, ଜୁନ୍ 2ରୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା ଜୁନ୍ 12 ତାରିଖରେ ଓଡ଼ିଶାରେ ବିଜେପି ସରକାରକୁ ପୁରୁଛି 2 ବର୍ଷ। ଏହି 2 ବର୍ଷର ଅନେକ ଉପଲବ୍ଧିକୁ ନେଇ ବିଜେପି ପାଳନ କରିବ ବିଜୟ ଉତ୍ସବ। କିନ୍ତୁ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରିବେ। ଆସନ୍ତା 2 ତାରିଖରୁ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟ କରିବେ। ତେବେ ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ବିଭାଗର ସମୀକ୍ଷା କରାଯିବ। 2 ବର୍ଷର ପ୍ରଦର୍ଶନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସବୁ ବିଭାଗର ମନ୍ତ୍ରୀ ରିପୋର୍ଟ ଦେଉଛନ୍ତି। ଆସନ୍ତା 9 ତାରିଖ ଭିତରେ ସବୁ ବିଭାଗର ରିପୋର୍ଟ ସମୀକ୍ଷା ଶେଷ ହେବ। ଅନ୍ୟପକ୍ଷରେ ରିପୋର୍ଟ କାର୍ଡ ସମୀକ୍ଷା ନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ନିଜ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଗତ 2 ବର୍ଷ ଭିତରେ ଆମ ବିଭାଗ ବହୁତ କାମ କରିଛି। ପୂର୍ବରୁ ମେଟାଲ ସେକ୍ଟରରେ ଅଧିକ ପୁଞ୍ଜି ନିବେଶ ଆସୁଥିଲା। ଏବେ ଅକ୍ଷୟ ଶକ୍ତି, IT, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଅଧିକ ପୁଞ୍ଜି ଆସୁଛି। ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଆ ପିଲାଙ୍କୁ ବିଶ୍ୱସ୍ତରରେ ସଫଳତା ମିଳୁଛି।
ନମ୍ବର 6, ସିୟୁଇଟି ୟୁଜି ପରୀକ୍ଷାରେ ତ୍ରୁଟି, ଏନ୍ଟିଏ କ୍ଷମା ମାଗିଲା। ଦେଶରେ ପୂର୍ବରୁ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍କୁ ନେଇ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବିବାଦରେ ଫସି ରହିଛି। ଏହି ସମୟରେ 30 ମେ ଶନିବାର ଆଉ ଏକ ଏନ୍ଟିଏ ପରୀକ୍ଷା ସିୟୁଇଟି ୟୁଜି 2026 ପରୀକ୍ଷା ସମୟରେ କେନ୍ଦ୍ରଗୁଡ଼ିକରେ ବ୍ୟାପକ ବିଶୃଙ୍ଖଳା ଦେଖାଦେଇଛି। ସାରା ଦେଶର ଅନେକ କେନ୍ଦ୍ରରେ ସକାଳ ସିଫ୍ଟର ପ୍ରଶ୍ନପତ୍ର ସମୟସୀମାରେ ଆରମ୍ଭ ହୋଇପାରିନାହିଁ, ଯାହାଫଳରେ ପ୍ରଚଣ୍ଡ ଖରାରେ କେନ୍ଦ୍ର ବାହାରେ ଠିଆ ହୋଇଥିବା ପ୍ରାର୍ଥୀ ଏବଂ ସେମାନଙ୍କ ଅଭିଭାବକଙ୍କ କ୍ରୋଧ ପ୍ରକାଶ ପାଇଥିଲା। ଏହି ଉତ୍ତେଜନା ପରେ ଏନ୍ଟିଏ ଶୀଘ୍ର ଏକ ନୋଟିସ୍ ଜାରି କରି ସ୍ପଷ୍ଟୀକରଣ ଦେଇଛି। ଏନ୍ଟିଏ ନୋଟିସରେ ପ୍ରକାଶ କରିଛି ଯେ ସିୟୁଇଟି ୟୁଜି ପରୀକ୍ଷା ପରିଚାଳନା କରୁଥିବା ବୈଷୟିକ ଅଂଶୀଦାର କମ୍ପାନୀ ଟାଟା କନସଲଟାନ୍ସି ସର୍ଭିସେସ୍ ପକ୍ଷରୁ ଏକ ବଡ଼ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ଏହି ଯାନ୍ତ୍ରିକ ତ୍ରୁଟି ସକାଳ ସିଫ୍ଟ ପରୀକ୍ଷାକୁ ବିଳମ୍ବ କରିଛି। ଏହି ବଡ଼ ତ୍ରୁଟି ବର୍ତ୍ତମାନ ସିଧାସଳଖ ଅପରାହ୍ନ ସିଫ୍ଟକୁ ମଧ୍ୟ ପ୍ରଭାବିତ କରୁଛି, ଯାହାଫଳରେ ଏନ୍ଟିଏ ଅପରାହ୍ନ ଅଧିବେଶନକୁ ଘୁଞ୍ଚାଇବାକୁ ବାଧ୍ୟ ହୋଇଛି। ନମ୍ବର 7, ଟିଇଟି ପାସ୍ ନ କଲେ ଚାକିରିରେ ପଡ଼ିପାରେ ପ୍ରଭାବ, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦେଶର ଲକ୍ଷ ଲକ୍ଷ ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ଟିଚର ଏଲିଜିବିଲିଟି ଟେଷ୍ଟ ବା ଟିଇଟି ପାସ୍ କରିବା ଶିକ୍ଷକଙ୍କ ପାଇଁ ବାଧ୍ୟତାମୂଳକ ବୋଲି ପୁଣି ଥରେ ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହେଲେ ଏହା ସହିତ ଶିକ୍ଷକମାନଙ୍କୁ ବଡ଼ ଆଶ୍ୱସ୍ତି ମଧ୍ୟ ମିଳିଛି। କୋର୍ଟ ଟିଇଟି ଯୋଗ୍ୟତା ହାସଲ ପାଇଁ ସମୟସୀମାକୁ ଆଉ ଏକ ବର୍ଷ ବଢ଼ାଇ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନୂଆ ନିର୍ଦ୍ଦେଶ ଅନୁସାରେ ସେବାରତ ଶିକ୍ଷକମାନେ 31 ଅଗଷ୍ଟ 2028 ସୁଦ୍ଧା ଟିଇଟି ପାସ୍ କରିବାକୁ ପଡ଼ିବ। ପୂର୍ବରୁ ଏହି ସମୟସୀମା 31 ଅଗଷ୍ଟ 2027 ଥିଲା। କିନ୍ତୁ ରାଜ୍ୟ ସରକାର, ଶିକ୍ଷକ ସଂଗଠନ ଏବଂ ବିଭିନ୍ନ ପକ୍ଷଙ୍କ ପୁନର୍ବିଚାର ଆବେଦନକୁ ବିଚାର କରି କୋର୍ଟ ଆଉ ଏକ ବର୍ଷ ରିହାତି ଦେଇଛନ୍ତି। ତେବେ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହା ହେଉଛି ଶେଷ ସୁଯୋଗ, ଏହାପରେ ଆଉ କୌଣସି ସମୟ ବୃଦ୍ଧି କରାଯିବ ନାହିଁ। ନ୍ୟାୟାଳୟ କହିଛନ୍ତି ଯେ ଶିକ୍ଷାର ଗୁଣବତ୍ତା ସହ କୌଣସି ପ୍ରକାର ଆପୋଷ କରାଯାଇପାରିବ ନାହିଁ। ତେଣୁ ନିର୍ଦ୍ଧାରିତ ଯୋଗ୍ୟତା ହାସଲ କରିବା ସମସ୍ତ ଶିକ୍ଷକଙ୍କ ପାଇଁ ଆବଶ୍ୟକ। ନମ୍ବର 8, ସମ୍ବଲପୁର ଶୀତଳଷଷ୍ଠୀ ପାଇଁ 1 କୋଟି 8 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ। ସମ୍ବଲପୁର ଜିଲ୍ଲା ଶୀତଳଷଷ୍ଠୀ ପର୍ବ ପାଳନ ପାଇଁ 1 କୋଟି 8 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଦେଶ କ୍ରମେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ଏହି ଅନୁଦାନ ପ୍ରଦାନ କରାଯିବ। ଚଳିତ ବର୍ଷ ସମ୍ବଲପୁର ଜିଲ୍ଲାର ସର୍ବମୋଟ 21ଟି କମିଟିକୁ 1 କୋଟି 8 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବ। ଆସନ୍ତା ଜୁନ୍ 15 ତାରିଖରୁ ଆରମ୍ଭ ହେବ ଶୀତଳ ଷଷ୍ଠୀ ଯାତ୍ରା। ଏଥିପାଇଁ ସପ୍ତାହକ ତଳେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ସମ୍ବଲପୁର ଶୀତଳଷଷ୍ଠୀ ପର୍ବ ଆମ ଓଡ଼ିଶାର ସମୃଦ୍ଧ ସଂସ୍କୃତି, ଐତିହ୍ୟ ଓ ପରମ୍ପରା ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଶୀତଳଷଷ୍ଠୀକୁ ଭବ୍ୟତାର ସହ ପାଳନ କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 9, ଇବୋଲାକୁ ନେଇ ସତର୍କ ହେଲା ସ୍ୱାସ୍ଥ୍ୟ ବିଭାଗ। ଇବୋଲାକୁ ନେଇ ସତର୍କ ହେଲା ସ୍ୱାସ୍ଥ୍ୟ ବିଭାଗ। ଏନେଇ ଶନିବାର ଲୋକସେବା ଭବନରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ବୈଠକ ଡାକିଛନ୍ତି। ଏହି ବୈଠକରେ ସ୍ୱାସ୍ଥ୍ୟ ସଚିବ, ଅଧିକାରୀ ଓ ବିଭିନ୍ନ ଘରୋଇ ହସ୍ପିଟାଲର କର୍ତ୍ତୃପକ୍ଷ ସାମିଲ ରହିଥିଲେ। ଇବୋଲାକୁ ନେଇ ଗାଇଡଲାଇନ୍ ଜାରି କରି ପରେ ସ୍ୱାସ୍ଥ୍ୟ ବିଭାଗ ଆଫ୍ରିକା ମହାଦେଶରେ ଇବୋଲା ଭାଇରସ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ବୋଲି କହିଛନ୍ତି। କଙ୍ଗୋ ଏବଂ ଉଗାଣ୍ଡାରେ ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ଭାରତ ସରକାର କଙ୍ଗୋ, ଉଗାଣ୍ଡା ଏବଂ ଦକ୍ଷିଣ ସୁଡାନ ପାଇଁ ଏକ ଯାତ୍ରା ପରାମର୍ଶ ଜାରି କରିଛନ୍ତି। କେନ୍ଦ୍ର ସରକାର ଭାରତୀୟ ନାଗରିକମାନଙ୍କୁ ଏହି ଦେଶଗୁଡ଼ିକୁ ଅଣ ଅତ୍ୟାବଶ୍ୟକ ଯାତ୍ରା ଏଡ଼ାଇବାକୁ ଅନୁରୋଧ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମିଳିତ ପରାମର୍ଶ ଅନୁଯାୟୀ ଏହି ତିନୋଟି ଦେଶରୁ ଫେରୁଥିବା କିମ୍ବା ଯାତାୟାତ କରୁଥିବା ଯାତ୍ରୀମାନେ 21 ଦିନ ପାଇଁ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବାକୁ ପଡ଼ିବ। ନମ୍ବର 10, ଡବଲ ଇଞ୍ଜିନ୍ ସରକାରରେ ହିତାଧିକାରୀଙ୍କୁ ମିଳୁନି ଭତ୍ତା, ପ୍ରେସମିଟ୍ କରି ବର୍ଷିଲା ବିଜେଡି। ଡବଲ ଇଞ୍ଜିନ୍ ସରକାରରେ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ଚାଷୀ, ମହିଳା, ଯୁବକଙ୍କ ପରେ ଏବେ ବୃଦ୍ଧ ବୃଦ୍ଧାଙ୍କ ସହ ଖେଳିଲେ ସରକାର। ଭତ୍ତା ନ ମିଳିବା ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ଭତ୍ତା ପାଇବା ପାଇଁ ଏବେ 3ରୁ 4 ମାସ ସମୟ ଲାଗୁଛି। ପୂର୍ବରୁ 3ରୁ 4 ମାସ ପରେ ମିଳିଥିଲା, ଏବେ 2 ମାସ ହେବ ମିଳିନି। ନବୀନ ସରକାରରେ ହିତାଧିକାରୀଙ୍କ ଘରେ ଭତ୍ତା ଦିଆଯାଉଥିଲା। ପଞ୍ଚାୟତ ଅଫିସ, ବ୍ୟାଙ୍କକୁ ଆସିବା କଷ୍ଟସାଧ୍ୟ ହେବା ସହ ଅଟୋ ଭଡ଼ା ଅଧିକ ହେଉଥିବାରୁ ଘରେ ନେଇ ଭତ୍ତା ଦିଆଯାଉଥିଲା। କିନ୍ତୁ ବିଜେପି ସରକାର ମଧୁବାବୁ ପେନ୍ସନ୍ ପଞ୍ଚାୟତ ଅଫିସରେ ଦେଉଛନ୍ତି, ଜାତୀୟ ପେନ୍ସନ୍ ଯୋଜନାରେ ବ୍ୟାଙ୍କରେ ଦେଉଛନ୍ତି, କିନ୍ତୁ ମାସକୁ ମାସ ବି ମିଳୁନି। ସରକାର ଲୋକଙ୍କୁ ହକ୍ ଦେଇପାରୁନାହାନ୍ତି। ଏ ସରକାର ଦେବାଳିଆ ସରକାର। 60 ବର୍ଷରୁ ଅଧିକ ବୃଦ୍ଧ ଲୋକଙ୍କୁ 3500 ଟଙ୍କା ଦେବେ ବୋଲି କହି ଦେଲେନି। ଏବେ ଯେତିକି ବି ମିଳୁଥିଲା ସେତିକି ମିଳୁନି।
ନମ୍ବର 11, ସେମିକଣ୍ଡକ୍ଟର ଦୁନିଆରେ ଭାରତ ହେବ ନୂଆ ଗ୍ଲୋବାଲ ଲିଡର, ଜାରି ହେଲା ନୀତି ଆୟୋଗର ମାଷ୍ଟର ପ୍ଲାନ୍। ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି ସ୍ମାର୍ଟ କାର୍ ପର୍ଯ୍ୟନ୍ତ ଆଜିର ଆଧୁନିକ ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବେ ଏକ କ୍ଷୁଦ୍ର ଚିପ୍ ବା ସେମିକଣ୍ଡକ୍ଟର ଉପରେ ନିର୍ଭରଶୀଳ। ଏହି କ୍ଷେତ୍ରରେ ବିଶ୍ୱ ବଜାରକୁ ନିୟନ୍ତ୍ରଣ କରିବା ପାଇଁ ନୀତି ଆୟୋଗ ଏକ ଦୂରଦୃଷ୍ଟି ସମ୍ପନ୍ନ ମାଷ୍ଟର ପ୍ଲାନ୍ ଭାରତର ସେମିକଣ୍ଡକ୍ଟର ଶିଳ୍ପର ଭବିଷ୍ୟତ ଉନ୍ମୋଚନ କରିଛି। ଏହାର ମୂଳ ଲକ୍ଷ୍ୟ ହେଉଛି 2035 ସୁଦ୍ଧା ଚିପ୍ ଆମଦାନୀ ଉପରେ ବିଦେଶୀ ନିର୍ଭରଶୀଳତାକୁ ସମ୍ପୂର୍ଣ୍ଣ ଶେଷ କରି ଭାରତକୁ ଏକ ଗ୍ଲୋବାଲ ଲିଡର ଭାବେ ଗଢ଼ି ତୋଳିବା। ନୀତି ଆୟୋଗର ରିପୋର୍ଟ ଅନୁଯାୟୀ, ଭାରତ କେବଳ ଏକ ସାଧାରଣ ଚିପ୍ ବଜାର ହୋଇ ରହିବ ନାହିଁ, ବରଂ ଅନ୍ୟ ଦେଶର ଅନୁକରଣ ନ କରି ନିଜର ରଣନୈତିକ ଶକ୍ତି ବଳରେ ବିଶ୍ୱ ଯୋଗାଣ ଶୃଙ୍ଖଳାର କେନ୍ଦ୍ରବିନ୍ଦୁ ସାଜିବ। ନମ୍ବର 12, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରଭାବିତ ସିୟୁଇଟି ୟୁଜି ପରୀକ୍ଷାର୍ଥୀ ଆଉ ଏକ ସୁଯୋଗ ପାଇବେ ଏନ୍ଟିଏ। ସମଗ୍ର ଦେଶରେ ସ୍ନାତକ ଡିଗ୍ରୀ ପ୍ରୋଗ୍ରାମରେ ପ୍ରବେଶ ପାଇଁ ସିୟୁଇଟି ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିବାଦ ଦେଖାଯାଇଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରଭାବିତ ହୋଇଥିବା ପରୀକ୍ଷାର୍ଥୀଙ୍କୁ ଆଉ ଥରେ ସୁଯୋଗ ମିଳିବ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କହିଛି। ଏନ୍ଟିଏ ଏକ୍ସରେ ଏକ ପୋଷ୍ଟ କରି କହିଛି ଯେ ଯେଉଁ ପରୀକ୍ଷାର୍ଥୀ ବାୟୋମେଟ୍ରିକ୍ ରେଜିଷ୍ଟ୍ରେସନ କରିଥିଲେ ଓ ନିଜ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ଥିଲେ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପରୀକ୍ଷା ଶେଷ କରିପାରି ନଥିଲେ, ସେମାନଙ୍କୁ ପୁଣି ଥରେ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ। ଏନ୍ଟିଏ ପୂର୍ବରୁ କହିଥିଲା ଯେ ମେ 30 ତାରିଖରେ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ପରୀକ୍ଷାରେ ସେବା ପ୍ରଦାନକାରୀ ଟାଟା କନସଲଟାନ୍ସି ସର୍ଭିସେସ୍ ଦ୍ୱାରା ରିପୋର୍ଟ କରାଯାଇଥିବା ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିଛି କେନ୍ଦ୍ରରେ ପରୀକ୍ଷା ବାଧାପ୍ରାପ୍ତ ହୋଇଥିଲା। ନମ୍ବର 13, ଆସନ୍ତା ଜୁନ୍ 3ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଡିକେ ଶିବକୁମାର, ମନ୍ତ୍ରିମଣ୍ଡଳ ହେବ ପରିବର୍ତ୍ତନ। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଡିକେ ଶିବକୁମାର। ଆସନ୍ତା ଜୁନ୍ 3 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଡିକେ ଶିବକୁମାର। କର୍ଣ୍ଣାଟକ ରାଜ୍ୟପାଳ ଥୱର ଚାନ୍ଦ ଗେହଲଟ ଶୁକ୍ରବାର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି। ଆସନ୍ତା ଜୁନ୍ 3 ତାରିଖରେ ଶିବକୁମାର କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ବାଙ୍ଗାଲୁରୁ ଲୋକଭବନ ଗ୍ଲାସ୍ ହାଉସ୍ରେ ଏହି ଭବ୍ୟ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ରାଜ୍ୟପାଳ ଗେହଲଟ ଲୋକଭବନରେ ନଥିବା କାରଣରୁ ସିଏ ତାଙ୍କ ଇସ୍ତଫା ରାଜ୍ୟପାଳଙ୍କ ସଚିବଙ୍କୁ ଦେଇ ଆସିଥିଲେ। ଶୁକ୍ରବାର ରାଜ୍ୟପାଳ ଲୋକଭବନକୁ ଫେରିବା ଇସ୍ତଫାକୁ ଗ୍ରହଣ କରିଛନ୍ତି। ଏହା ସହିତ ରାଜ୍ୟ ମନ୍ତ୍ରୀ ପରିଷଦକୁ ଭଙ୍ଗ ଘୋଷଣା କରିଛନ୍ତି। ନମ୍ବର 14, ପେଟ୍ରୋଲ ଏବଂ ଡିଜେଲ ଦର 22 ଟଙ୍କା ହ୍ରାସ, ସାଧାରଣ ଜନତାଙ୍କୁ ଆଶ୍ୱସ୍ତି। ଇରାନ ଆମେରିକା ସଂଘର୍ଷ, ହରମୁଜ ଅବରୋଧ ଏବଂ ପଶ୍ଚିମ ଏସିଆରେ ଉତ୍ତେଜନା ମଧ୍ୟରେ ଭାରତ ସମେତ ସାରା ବିଶ୍ୱରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ପେଟ୍ରୋଲ ଏବଂ ଡିଜେଲ ଦର କ୍ରମାଗତ ଭାବରେ ହ୍ରାସ ପାଉଛି। ମେ 29 ତାରିଖରେ ପାକିସ୍ତାନର ଶାହବାଜ ସରିଫଙ୍କ ସରକାର ପେଟ୍ରୋଲ ଏବଂ ହାଇସ୍ପିଡ୍ ଡିଜେଲ ଉପରେ ବଡ଼ ମୂଲ୍ୟ ହ୍ରାସ କରିଛନ୍ତି। ସରକାର ଇଦ୍ ଉଲ୍ ଜୁହା ଅବସରରେ ପେଟ୍ରୋଲ ଏବଂ ଡିଜେଲ ଦରକୁ ଆହୁରି ହ୍ରାସ କରିଛନ୍ତି। ଏହାକୁ ଇଦ୍ ଉପହାର ବୋଲି କହିଛନ୍ତି। ପାକିସ୍ତାନରେ ପେଟ୍ରୋଲ ଏବଂ ହାଇସ୍ପିଡ୍ ଡିଜେଲ ଉଭୟର ମୂଲ୍ୟ 22 ଟଙ୍କା ହ୍ରାସ କରାଯାଇଛି। ନମ୍ବର 15, ଭୁବନେଶ୍ୱର ପୂର୍ବତନ ଅତିରିକ୍ତ ତହସିଲଦାରଙ୍କୁ ଚାକିରିରୁ ବରଖାସ୍ତ କଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ଜାରି ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ପୂର୍ବତନ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପିଲ୍ଲାଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି। ଶ୍ରୀ ପିଲ୍ଲା ପୂର୍ବରୁ ଭୁବନେଶ୍ୱରରେ ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ ଏବଂ ପରେ ଜଗତସିଂହପୁରରେ ଡେପୁଟି କଲେକ୍ଟର ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ଭୁବନେଶ୍ୱରରେ ଅତିରିକ୍ତ ତହସିଲଦାର ଥିବାବେଳେ ତାଙ୍କର ଅନେକ ନିଷ୍ପତ୍ତିରେ ଅନିୟମିତତାର ତଥ୍ୟ ଆସିଥିଲା। ଶ୍ରୀ ପିଲ୍ଲାଙ୍କର ଜମିଜମା ସମ୍ପର୍କିତ ଅନେକ ନିଷ୍ପତ୍ତି ସମ୍ବନ୍ଧରେ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ଦ୍ୱାରା ତଦନ୍ତ କରାଯାଇଛି ଏବଂ ଏହି ତଦନ୍ତରୁ ବିଭିନ୍ନ ଅନିୟମିତତା ସ୍ପଷ୍ଟ ଭାବେ ପ୍ରକାଶ ପାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମ୍ପୃକ୍ତ ଅଧିକାରୀ ଶ୍ରୀ ଚିତ୍ତରଞ୍ଜନ ପିଲ୍ଲାଙ୍କୁ ସରକାରୀ ସେବାରୁ ବରଖାସ୍ତ କରିଛନ୍ତି। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ ଆସିଛନ୍ତି। ନମ୍ବର 16, ପାଣିରେ ଚାଲିବ ଷ୍ଟୋଭ୍। ଏଣିକି ରୋଷେଇ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ମାଡ଼ରୁ ମିଳିବ ମୁକ୍ତି। ଏଲ୍ପିଜିର ଏକ ଶସ୍ତା ଏବଂ ସୁରକ୍ଷିତ ବିକଳ୍ପ ଏବେ ବଜାରକୁ ଆସିଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏହି ଆଧୁନିକ ଇଥାନଲ କୁକ୍ ଷ୍ଟୋଭ୍ ଉନ୍ମୋଚନ କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି, ଯାହା ଆଗାମୀ ଦିନରେ ଆପଣଙ୍କ ରୋଷେଇ ଘରର ବଜେଟକୁ ବହୁତ ଶସ୍ତା କରିଦେବ। ଏହି ନୂତନ ଚୁଲାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ଇନ୍ଧନ। ଏହାକୁ ଜଳାଇବା ପାଇଁ ପାଣି ସହିତ ମାତ୍ର 7% ଇଥାନଲ ମିଶ୍ରଣ କରାଯାଏ। ଏହି ମିଶ୍ରଣରୁ ଏଲ୍ପିଜି ଭଳି ତେଜ ନୀଳ ଶିଖା ବା ବ୍ଲୁ ଫ୍ଲେମ୍ ବାହାରିଯାଏ, ଯାହାଦ୍ୱାରା ଖାଦ୍ୟ ଖୁବ୍ ଶୀଘ୍ର ପ୍ରସ୍ତୁତ ହୋଇପାରିବ। ତରଳ ଇନ୍ଧନ ହୋଇଥିବାରୁ ଏଥିରେ ଏଲ୍ପିଜି ସିଲିଣ୍ଡର ଭଳି ବ୍ଲାଷ୍ଟ ବା ବିସ୍ଫୋରଣର କୌଣସି ଭୟ ନାହିଁ। ତେଣୁ ଏହା ଘରୋଇ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। ଏବେ ଆପଣଙ୍କ ପକେଟ୍ ଉପରେ କେତେ ଶସ୍ତା ପଡ଼ିବ ଦେଖିବା। ବଜାରରେ ଇଥାନଲର ମୂଲ୍ୟ ପ୍ରତି ଲିଟର ପିଛା 60ରୁ 70 ଟଙ୍କା, 60ରୁ 70 ଟଙ୍କା ମଧ୍ୟରେ ରହିବାର ଅନୁମାନ କରାଯାଉଛି।
ନମ୍ବର 17, ଯୌତୁକ ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ, ବୋହୂ ତାଙ୍କ ପରିବାରକୁ ଅପମାନ ବନ୍ଦ ହେଉ। ଏକ ଯୌତୁକ ନିର୍ଯାତନା ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ ଦେଇଛନ୍ତି। ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ କହିଛନ୍ତି, ପୁଅ ଏବଂ ତାଙ୍କ ପରିବାର ପକ୍ଷରୁ ବୋହୂ ଏବଂ ବୋହୂର ପରିବାରକୁ ଦିଆଯାଉଥିବା ଅପମାନକୁ ରୋକାଯିବା ଜରୁରୀ। ପୁଅମାନେ କାହିଁକି ବିବାହ କରନ୍ତି ଏବଂ ପରେ ଝିଅ ଓ ତାଙ୍କ ପରିବାରକୁ ଅପମାନିତ କରନ୍ତି? ସମାଜକୁ ଏପରି ସନ୍ଦେଶ ଯିବା ଆବଶ୍ୟକ ଯେ ବୋହୂ ଏବଂ ତାଙ୍କ ପରିବାରକୁ ଅପମାନ କେବେ ବରଦାସ୍ତ କରାଯିବ ନାହିଁ। ଏଥିସହ ଅଭିଯୁକ୍ତ ସ୍ୱାମୀ ପକ୍ଷରୁ ହୋଇଥିବା ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏହି ମାମଲା ଛତିଶଗଡ଼ରେ 2010ରେ ଜଣେ ମହିଳାଙ୍କ ମୃତ୍ୟୁ ସହ ଜଡ଼ିତ। ମହିଳାଙ୍କ ବିବାହର 3 ବର୍ଷ ଭିତରେ ଶାଶୁଘରେ ସେ ରସି ଲଗାଇ ଜୀବନ ହାରିଥିଲେ। ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକ ଅଧିକ ଯୌତୁକ ଦାବି କରି ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ନମ୍ବର 18, ଆଇପିଏଲ୍ 2026 ଫାଇନାଲ ପୂର୍ବରୁ ଆରସିବି ଫ୍ୟାନ୍ସଙ୍କୁ ଝଟକା, ସେଲିବ୍ରେସନ ଉପରେ ପ୍ରତିବନ୍ଧକ। ଆଇପିଏଲ୍ 2026 ଫାଇନାଲ ପୂର୍ବରୁ ଆରସିବି ପ୍ରଶଂସକମାନଙ୍କୁ ଏକ ବଡ଼ ଝଟକା ଲାଗିଛି। ବାଙ୍ଗାଲୁରୁ ପୋଲିସ ଏକ ପରାମର୍ଶ ଜାରି କରି ଲୋକଙ୍କୁ ବାଣ ନ ଫୁଟାଇବାକୁ, ଅର୍ଥାତ୍ ଆରସିବି ଯଦି ବିଜୟୀ ହୁଏ ତେବେ ଏହି ବିଜୟକୁ ପାଳନ କରିବା ପାଇଁ ରାସ୍ତାରେ ବହୁ ସଂଖ୍ୟାରେ ଏକାଠି ନ ହେବାକୁ ଅନୁରୋଧ କରିଥିଲା। ଗତ ବର୍ଷ ଅର୍ଥାତ୍ 2025ରେ ଆରସିବି ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଚାମ୍ପିୟନ ହେବା ପରେ ସମାନ ଘଟଣା ଘଟିଥିଲା। ଫଳରେ ଜୁନ୍ 4 ତାରିଖରେ ବାଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ 11 ଜଣଙ୍କର ଜୀବନ ଯାଇଥିଲା। ଆଇପିଏଲ୍ 2026 ଫାଇନାଲ ଆଜି ହେବାକୁ ଯାଉଛି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଟାଇଟଲ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜୁରାଟ ଟାଇଟନ୍ସ ମୁହାଁମୁହିଁ ହେବେ। ବାଙ୍ଗାଲୋର 2025 ସିଜିନ୍ର ଚାମ୍ପିୟନ ଥିବାବେଳେ ଗୁଜୁରାଟ 2022 ସିଜିନ୍ର ଚାମ୍ପିୟନ ଥିଲା। ଉଭୟଙ୍କ ପାଖରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେବାର ସୁବର୍ଣ୍ଣ ସୁଯୋଗ ଅଛି। ନମ୍ବର 19, ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ପରେ 10% ମହଙ୍ଗା ହେଲା ବିଦ୍ୟୁତ୍। କ୍ଷୀର, ପେଟ୍ରୋଲ, ଡିଜେଲ, ଏଲ୍ପିଜି ଏବଂ ସିଏନ୍ଜିର ମୂଲ୍ୟ ବୃଦ୍ଧି ପରେ ବିଦ୍ୟୁତ୍ ମଧ୍ୟ ମହଙ୍ଗା ହେଉଛି, ଯାହା ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ଉତ୍ତରପ୍ରଦେଶ ପାୱାର କର୍ପୋରେସନ ୟୁପିପିସିଏଲ୍ ମଧ୍ୟ ଇନ୍ଧନ ସରଚାର୍ଜ 10% ବୃଦ୍ଧି କରିଛି, ଯାହାଦ୍ୱାରା ଜୁନ୍ ମାସର ବିଦ୍ୟୁତ୍ ବିଲ୍ ଅଧିକ ହେବ। ମାର୍ଚ୍ଚ ମାସରୁ 10% ବକେୟା ଥିବା ଜୁନ୍ ମାସରେ ଆଦାୟ କରାଯିବ। ଉତ୍ତରପ୍ରଦେଶ ପାୱାର କର୍ପୋରେସନ ଲିମିଟେଡ୍ ଫୁଏଲ୍ ସରଚାର୍ଜକୁ ଏପର୍ଯ୍ୟନ୍ତ ସର୍ବାଧିକ ପରିମାଣରେ ବୃଦ୍ଧି କରିଛି। ଏବେ ପ୍ରତି 100 ଟଙ୍କା ବିଦ୍ୟୁତ୍ ବିଲ୍ ପାଇଁ ଉପରେ ଅତିରିକ୍ତ 10% ସରଚାର୍ଜ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏଥର ବିଦ୍ୟୁତ୍ ବିଲ୍ ଶୁଳ୍କ 10% ହେବ। ଫଳରେ ଜୁନ୍ ମାସର ବିଲ୍ ଅଧିକ ରହିବ। ଜୁନ୍ ମାସ ପରଠାରୁ ୟୁପିପିସିଏଲ୍ ଇନ୍ଧନ ସରଚାର୍ଜ ବୃଦ୍ଧି କରିପାରେ ବୋଲି ସୂଚନା ମିଳିଛି। ନିୟମରେ ଏବେ କୌଣସି ନୂତନ ପରିବର୍ତ୍ତନ ହୋଇନାହିଁ, ବରଂ ଏହା ଜାନୁଆରୀ 2025 ଠାରୁ ଲାଗୁ ହୋଇଛି। ଏହି ବୃଦ୍ଧି ମାର୍ଚ୍ଚ 2026 ମାସ ପାଇଁ 10% ଇନ୍ଧନ ଏବଂ ବିଦ୍ୟୁତ୍ ସରଚାର୍ଜ ଆଡଜଷ୍ଟମେଣ୍ଟ ଚାର୍ଜ ଯୋଗୁଁ ହୋଇଛି। ନମ୍ବର 20, ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ, ଆଇଏସ୍ଆଇ 9 ଏଜେଣ୍ଟ ଗିରଫ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ରାଜଧାନୀ ଦିଲ୍ଲୀରେ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ଦିଲ୍ଲୀ ପୋଲିସ। ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଆଇଏସ୍ଆଇର ବଡ଼ ନେଟୱାର୍କର ପର୍ଦ୍ଦାଫାଶ କରିଛି ପୋଲିସ। 9 ଜଣ ସନ୍ଦିଗ୍ଧ ଆତଙ୍କବାଦୀ ଏଜେଣ୍ଟଙ୍କୁ ଗିରଫ କରିଛି। ଏହି ଆତଙ୍କବାଦୀମାନେ ଦିଲ୍ଲୀ ଏବଂ ମୁମ୍ବାଇ ଭଳି ମେଟ୍ରୋ ସହରରେ ସିରିଜ ବୋମା ବିସ୍ଫୋରଣ ଓ ଆତ୍ମଘାତୀ ଆକ୍ରମଣ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ପୋଲିସ ବିପୁଳ ପରିମାଣର ମାରାତ୍ମକ ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ଜବତ କରିଛି। ଗିରଫ ହୋଇଥିବା ଏହି 9 ଜଣ ଏଜେଣ୍ଟ ଦେଶର ବିଭିନ୍ନ ପ୍ରାନ୍ତରେ ସକ୍ରିୟ ଥିଲେ। ଏମାନଙ୍କ ମଧ୍ୟରୁ କେତେକ ଦିଲ୍ଲୀ, ମୁମ୍ବାଇ ଏବଂ ପଞ୍ଜାବର ହୋଇଥିବା ବେଳେ କିଛି ବିଦେଶୀ ନାଗରିକ ମଧ୍ୟ ସାମିଲ ଅଛନ୍ତି। ସବୁଠାରୁ ଚାଞ୍ଚଲ୍ୟକର ବିଷୟ ହେଉଛି, ଏହି ଆଇଏସ୍ଆଇ ଏଜେଣ୍ଟମାନଙ୍କର ମୁମ୍ବାଇ ଅଣ୍ଡରୱାର୍ଲଡ ସହ ସିଧାସଳଖ ସମ୍ପର୍କ ଥିବା ଜଣାପଡ଼ିଛି। ନମ୍ବର 21, ସିଡିଏସ୍ରୁ ଏବେ ସାଧାରଣ ନାଗରିକ ଜୀବନକୁ ଯାତ୍ରା। ଅବସର ନେଲେ ଦେଶର Chief of Defence Staff General Anil Chauhan. ଭାରତୀୟ ସେନାର ସର୍ବୋଚ୍ଚ ସାମରିକ ଅଧିକାରୀ ତଥା Chief of Defence Staff General Anil Chauhan ଶନିବାର ନିଜ ପଦବୀରୁ ଅବସର ଗ୍ରହଣ କରିଛନ୍ତି। ସେନାବାହିନୀରେ ତାଙ୍କର ଏହି କାର୍ଯ୍ୟକାଳ ଅତ୍ୟନ୍ତ ସନ୍ତୋଷଜନକ ଏବଂ ଗୌରବମୟ ଥିଲା ବୋଲି ସେ ପ୍ରକାଶ କରିଛନ୍ତି। ନୂଆଦିଲ୍ଲୀସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀ ପରିସରରେ ଶେଷ ଥର ପାଇଁ ବର୍ଦ୍ଦି ପିନ୍ଧି ଶହୀଦ ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତିନି ସେନା ପକ୍ଷରୁ ଦିଆଯାଇଥିବା ଭବ୍ୟ ଗାର୍ଡ ଅଫ୍ ଅନର ଗ୍ରହଣ କରି ସେ ସାମରିକ ସେବାରୁ ବିଦାୟ ନେଇଛନ୍ତି। ଅବସର ପରେ ନିଜ ପ୍ରତିକ୍ରିୟା ପ୍ରକାଶ କରି ଜେନେରାଲ ଚୌହାନ କହିଛନ୍ତି, ସ୍ଥଳସେନା, ନୌସେନା, ବାୟୁସେନା ତିନି ସେନା ବାହିନୀ ଦ୍ୱାରା ପ୍ରଦତ୍ତ ଏହି ସମ୍ମାନଜନକ ଗାର୍ଡ ଅଫ୍ ଅନର ଗ୍ରହଣ କରିବା ମୋ ପାଇଁ ଗର୍ବର ବିଷୟ। ଏଥିପାଇଁ ମୁଁ ତିନି ସେନା ଏବଂ ମୁଖ୍ୟାଳୟ ଆଇଡିଏସ୍କୁ ଧନ୍ୟବାଦ ଜଣାଉଛି। ଏହି ବିଦାୟ ସମାରୋହ ସହିତ ମୁଁ ମୋର ବର୍ଦ୍ଦିଧାରୀ ସହକର୍ମୀ ଓ ବନ୍ଧୁମାନଙ୍କୁ ସଦାସର୍ବଦା ପାଇଁ ବିଦାୟ ଦେଉଛି।
ନମ୍ବର 22, ବିଶ୍ୱଗୁରୁ ହେବାର ଦାବି କରୁଛନ୍ତି, କିନ୍ତୁ ଦେଶରେ ଗୋଟିଏ ବି ପରୀକ୍ଷା କରାଇ ପାରୁନାହାନ୍ତି, ମୋଦିଙ୍କୁ ରାହୁଲଙ୍କ ଟାର୍ଗେଟ। ଦେଶର ବହୁ ସେଣ୍ଟରରେ common university entrance test UG 2026 ପରୀକ୍ଷା ବିଳମ୍ବ ହେବା ଯୋଗୁଁ ଦେଶର ଅନେକ କେନ୍ଦ୍ରରେ ହଙ୍ଗାମା ହୋଇଥିଲା। ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯାନ୍ତ୍ରିକ ତ୍ରୁଟି ଦର୍ଶାଇଥିଲା ଏବଂ ପରୀକ୍ଷା ଟିକିଏ ବିଳମ୍ବରେ ଆରମ୍ଭ ହୋଇଥିଲା। ଏହା ରାଜନୈତିକ ବିତର୍କ ସୃଷ୍ଟି କରିଥିଲା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସରକାରଙ୍କୁ ତାଚ୍ଛଲ୍ୟ କରି କହିଥିଲେ, ନିଟ୍, ସିବିଏସ୍ଇ, ଏସ୍ଏସ୍ସି ଏବଂ ସିୟୁଇଟି ଚାରୋଟି ପରୀକ୍ଷା 1 କୋଟି ଛାତ୍ର, ଗୋଟିଏ ବି ସଚ୍ଚୋଟ ଭାବରେ ପରିଚାଳନା ହୋଇନି। ରାହୁଲ ଏକ୍ସରେ ଲେଖିଛନ୍ତି, ବିଶ୍ୱଗୁରୁ ହେବାର ଦାବି କରୁଛନ୍ତି, କିନ୍ତୁ ଦେଶରେ ଗୋଟିଏ ବି ପରୀକ୍ଷା କରାଇ ପାରୁନାହାନ୍ତି। ମୋଦି ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଇଛନ୍ତି। ଯେଉଁ ପିଢ଼ିର ଭବିଷ୍ୟତ ଆପଣ ନଷ୍ଟ କରୁଛନ୍ତି, ସେହି ପିଢ଼ି ଆପଣଙ୍କର ହିସାବ କରିବ। ନମ୍ବର 23, ଇରାନ ଆମେରିକା ଶାନ୍ତି ଚୁକ୍ତି ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ସିଚୁଏସନ୍ ରୁମ୍କୁ ଗଲେ ଟ୍ରମ୍ପ। ଇରାନ ଏବଂ ଆମେରିକା ବିବାଦ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବିବାଦର ସମାଧାନ ଓ ଶାନ୍ତି ଚୁକ୍ତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏହି ମେଗା ଡିଲ୍ ଉପରେ ଚୂଡ଼ାନ୍ତ ମୋହର ମାରିବା ପାଇଁ ସେ ହ୍ୱାଇଟ୍ ହାଉସ୍ ଅତି ସୁରକ୍ଷିତ ସିଚୁଏସନ୍ ରୁମ୍ରେ ଏକ ଜରୁରୀକାଳୀନ ବୈଠକ କରିବାକୁ ଯାଇଛନ୍ତି। ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏହି ସୂଚନା ଦେଇଛନ୍ତି। ତେବେ ଏହି ଚୁକ୍ତି ପୂର୍ବରୁ ସେ ଇରାନ ସମ୍ମୁଖରେ ତିନୋଟି ଅତ୍ୟନ୍ତ କଠୋର ସର୍ତ୍ତ ରଖିଛନ୍ତି, ଯାହାକୁ ଗ୍ରହଣ କରି ଇରାନ ପାଇଁ ଏକ ବଡ଼ ଆହ୍ୱାନ ସାବ୍ୟସ୍ତ ହେବ। ଟ୍ରମ୍ପ ନିଜ ପୋଷ୍ଟରେ ସ୍ପଷ୍ଟ ଭାବେ ଲେଖିଛନ୍ତି, ଇରାନକୁ ଏହା ସ୍ୱୀକାର କରିବାକୁ ହେବ ଯେ ସେ କଦାପି ପରମାଣୁ ଅସ୍ତ୍ର କିମ୍ବା ବୋମା ତିଆରି କରିବ ନାହିଁ। ହରମୁଜ ମାର୍ଗକୁ ତୁରନ୍ତ ଏବଂ ବିନା କୌଣସି ଶୁଳ୍କରେ ଉଭୟ ଦିଗରୁ ଜାହାଜ ଚଳାଚଳ ପାଇଁ ଖୋଲାଯିବ। ସମୁଦ୍ର ଭିତରେ ଥିବା ସମସ୍ତ ବିସ୍ଫୋରକ ବା ମାଇନ୍ସକୁ ସମ୍ପୂର୍ଣ୍ଣ ରୂପେ ହଟାଯିବ। ନମ୍ବର 24, ଏକରୁ ଅଧିକ ପାନ୍ କାର୍ଡ଼ ରଖୁଥିଲେ ସାବଧାନ, ଦେବାକୁ ପଡ଼ିବ ଜରିମାନା, ଭୋଗିବେ ଜେଲ୍ ଦଣ୍ଡ। ଏହା ସାଧାରଣ ଜ୍ଞାନ ଯେ ଆଜିର ସମୟରେ ଆଧାର କାର୍ଡ଼କୁ ଏକ ଅପରିହାର୍ଯ୍ୟ ଡକୁମେଣ୍ଟ ଭାବରେ ବିବେଚନା କରାଯାଏ। କିନ୍ତୁ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ମଧ୍ୟ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବରେ ଉଭା ହୋଇଛି। ପ୍ରକୃତରେ ପାନ୍ କାର୍ଡ଼ ବିନା କୌଣସି ପ୍ରକାରର ଆର୍ଥିକ କାରବାର କରିବାକୁ ଚେଷ୍ଟା କରିବା ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରେ। ଆୟକର ଆଇନର ଧାରା 272 ବି ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଗୋଟିଏରୁ ଅଧିକ ପାନ୍ କାର୍ଡ଼ ରଖନ୍ତି, ତେବେ ତାଙ୍କୁ ଭାରି ଜରିମାନା ସହିତ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଅନ୍ୟପକ୍ଷରେ ଏହି କଠୋର ନିୟମ ଉଲ୍ଲଂଘନ କରିବା ଦ୍ୱାରା ଅପରାଧୀଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ଏହା ବ୍ୟତୀତ ଯଦି ବ୍ୟକ୍ତି ଟିକସ ଫାଙ୍କି ଦେବା ଭଳି ଗମ୍ଭୀର ଅଭିଯୋଗରେ ଜଡ଼ିତ ବୋଲି ପ୍ରମାଣିତ ହୁଏ, ତେବେ ତାଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ।